ବି ଆପଣା ଛାଏଁ ଜୀବନ ସୂତାଟା ଅଡ଼ୁଆ ହେଇଯାଏ ଅରୁଣ ବାବୁ।
ଆରେ ରୁବି, welcome welcome. କ'ଣ ହେଇଛି ହଠାତ୍ ତମେ?
ହଠାତ୍ ମୋ ଜୀବନରେ ଅନେକ ହଠାତର ସମ୍ମୁଖୀନ ମୁଁ ହେଇସାରିଛି ଅରୁଣ ବାବୁ।
କ'ଣ ହେଇଛି ରୁବି? ତମେ ବହୁତ ଭାଙ୍ଗି ପଡ଼ିଲା ଭଳି ଦେଖାଯାଉଛ, ବହୁତ ନର୍ଭସ ହେଇଯାଇଛ। କ'ଣ ହେଇଛି ତମର? କୁହ କୁହ, କ'ଣ ହେଇଛି?
ମତେ ଦେଖି କ'ଣ କିଛି ଜାଣିପାରୁନ?
ନାଇଁ ତ, କିଛି ଜାଣିପାରୁନି। ଆରେ କହୁନ କାହିଁକି, କ'ଣ ହେଇଛି?
ସେଦିନ ହୋଟେଲ ତାଜମହଲ ନୀଳରାତ୍ର କଥା ତମର କ'ଣ ମନେ ନାହିଁ?
ଓ, ମନେ ନାହିଁ କେମିତି? ମୋ ଜୀବନର ସେଇଟା ତ ହଉଛି ଗୋଟେ ସ୍ମରଣୀୟ ରାତି, ତାକୁ ଭୁଲିବି କେମିତି?
ମୁଁ ବି ଭୁଲି ପାରିନି।
ହଁ, ସେଇ ରାତିଟା ଆମ ଜୀବନରେ ଥିଲା ଗୋଟେ ଅଭୁଲା ସ୍ମୃତି।
ସେଇ ସ୍ମୃତି ଆଜି ସଜୀବ ସାକାର।
ହଁ, ସଜୀବ ସାକାର ଆମ ଜୀବନରେ, ଆମ ହୃଦୟରେ ଆଉ ଆମ ମନରେ।
ଖାଲି ମନରେ ନୁହେଁ, ମୋ ଗର୍ଭରେ ମଧ୍ୟ।
What?
ହଁ ହଁ ଅରୁଣ ବାବୁ, ଆଉ କିଛି ଦିନ ପରେ ସେଇ ସ୍ମୃତି ଆଲୋକ ଖୋଜିବ। ତାପରେ କ'ଣ ହବ? ମୁକ୍ତିର ସ୍ୱୀକୃତି ଚାହିଁବ। କ'ଣ ହବ ତାପରେ? କ'ଣ ହବ ଅରୁଣ ବାବୁ? ଚୁପ୍ ରହିଲେ କାହିଁକି?
ରୁବି!
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଏଇ ସ୍ମୃତି ଯେତେବେଳେ ଆଲୋକ ଖୋଜିବ, ସେତେବେଳେ ମୁଁ ତମଠାରୁ ଭରସା ପାଇବି ତ?
ନାଇଁ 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 ରୁବି, ସେ ସ୍ମୃତି ଆସିବା ପୂର୍ବରୁ ତାକୁ ସେଇ ଅନ୍ଧାର ଭିତରେ ରହିବାକୁ ଦିଅ। ସିଏ ସେଇ ଅନ୍ଧାର ଭିତରେ ରହୁ। ଆରେ ଅନ୍ଧକାରରେ ଯାହାର ସୃଷ୍ଟି, ଅନ୍ଧକାରରେ ବି ତାର ଶେଷ।
ତା ମାନେ ତମେ
ମୋ ପାଖକୁ ନ ଆସି ବରଂ ତମର ମେଡିକାଲକୁ ଯିବାର ଥିଲା।
ଅରୁଣ ବାବୁ,
ତା ନହେଲେ ତମ ଭାଇ ଜଣେ ଡକ୍ଟର, ତାଙ୍କର ସାହାଯ୍ୟ ତମେ ନେଇପାରିଥାନ୍ତ।
ଅରୁଣ ବାବୁ,
I am very sorry. I am very sorry, my darling Ruby Devi. I am very sorry this case. ଆଚ୍ଛା, ମୁଁ ଆସୁଛି।
ଶୁଣନ୍ତୁ,
କ'ଣ ହେଲା?
ସେଇ ଦିନ ମାନଙ୍କରେ, ଯୋଉ ଦିନ ମାନଙ୍କରେ ତମେ ମୋର ନିକଟରୁ ଅତି ନିକଟର ଥିଲ, ତମେ ମୋର ସେଇ ଅରୁଣ ବାବୁ ନା? ଏଇ କଣ ତମ ଭଲ ପାଇବା? ଏଇ କଣ ତମ ପ୍ରେମର ପ୍ରତିଦାନ?
ପ୍ରେମ, ଭଲ ପାଇବା, ପ୍ରେମ, ଭଲ ପାଇବା, ଏସବୁ ହଉଛି ଏ ଜୀବନର ଗୋଟେ ଗୋଟେ ଉଦାହରଣ। ଏସବୁ ହଉଛି ଜୀବନର ଗୋଟେ ଭାବପ୍ରବଣତା।
କଣ କହିଲ?
ରୁବି, କୌଣସି ଭାବପ୍ରବଣତାକୁ ନେଇ କେହି କେବେ ବଞ୍ଚିପାରେ ନା। ଆଉ ଜୀବନଟା ହଉଛି ଗୋଟେ ଯନ୍ତ୍ରଣାମୟ, ଆଉ ସେ ଯନ୍ତ୍ରଣାକୁ ନେଇ କେହି ବି କେବେ ବଞ୍ଚିପାରେ ନା।
କଣ କହିଲ ତମେ? ଏସବୁ ଭାବପ୍ରବଣତା?
ହଁ, ଭାବପ୍ରବଣତା।
ତାହେଲେ ସେଦିନର ସେ କଥା, ପ୍ରତିଶ୍ରୁତି, ଏସବୁ କଣ ଛଳନା, ଅଭିନୟ?
ହଁ, ଅଭିନୟ। ଜୀବନଟା ପରା ଗୋଟେ ଅଭିନୟ। ଆରେ ସାରା ଦୁନିଆ ଲୋକମାନେ ସମସ୍ତେ ଛଳନାର ବଶବର୍ତ୍ତୀ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା। ଆଉ ରୁବି, ଯୌବନର ସାଥୀ କେବେ ଜୀବନ ସାଥୀ ହେଇପାରେ ନା।
ଅରୁଣ ବାବୁ,
ହଁ, ରୀତା ସାଣ୍ଡାଲ, ଗୀତା ମୁଖାର୍ଜୀ, ଦେବୀ ଛୋଟରାୟ, ଏମାନେ ସମସ୍ତେ ଥିଲେ ମୋ ଯୌବନର ସାଥୀ, ମୋ ଲଜିଂର ବେଡ୍ ପାର୍ଟନର। ତମେ କୁହ, ସେମାନଙ୍କୁ ନେଇ ମୁଁ କ'ଣ ବାହା ହେଇପାରିବି, ଜୀବନର ସାଥୀ କରିପାରିବି? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
ଅରୁଣ ବାବୁ, ତମେ ଏତେ ନୀଚ ତେବେ?
Oh, get out! I say first you get out! ମୋ ଡାଡି ଆସୁଛନ୍ତି।
ଆସନ୍ତୁ ତମ ଡାଡି। ତମ ଡାଡିଙ୍କ ସାମ୍ନାରେ ତମକୁ ସବୁ ସତ କଥା କହିବାକୁ ପଡିବ। ଆଉ ସେ ଯାହା ହେଲେ ଗୋଟେ ବିଚାର କରିବେ, ବିଚାର କରିବେ ସେ।
ଜୀବନ ଧକ୍କା ଦେଇ ବାହାର କରିଦେବି। Get out! Get out, I say!
ଏ ରୁବିକୁ ନର୍କ ଭୂଇଁକୁ ଠେଲି ଦେଇ ତମେ କେବେ ହେଲେ ସୁଖୀ ହେଇପାରିବନି ଅରୁଣ ଛୋଟରାୟ, କେବେ ବି ନୁହେଁ।
ଆବେ ଯା କହୁଛି ଏଠୁ।
କଣ କରିବ?
ଆଉ ତା ନହେଲେ
କଣ କରିବ ତମେ? ଧକ୍କା ମାରି ମତେ ବାହାର କରିବ? ମୋ ଜୀବନ ସୁଦ୍ଧା ଅଡୁଆ କରିଦେଇ ତମେ କେବେ ହେଲେ ଶାନ୍ତିରେ ନିଶ୍ୱାସ ନେଇପାରିବନି ଅରୁଣ ଛୋଟରାୟ, କେବେ ବି ନୁହେଁ।
ଏ ଭଲରେ ଚାଲିଯା କହୁଛି, ଚାଲିଯା। ଆଉ Get out!
ଠିକ ଅଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ହେଲେ ଗଲା ପୂର୍ବରୁ କହିଦେଇ ଯାଉଛି, ମୋ ଜୀବନକୁ ନର୍କକୁ ଠେଲି ଦେଇ, ମୋ ଜୀବନ ସୂତାକୁ ଅଡୁଆ କରିଦେଇ ତମେ କେବେ ହେଲେ ଶାନ୍ତିରେ ନିଶ୍ୱାସ ନେଇପାରିବନି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଅଡୁଆ ସୂତା, ଅଡୁଆ ସୂତା ନୁହଁ, ବଂଶୀ ସୂତା। ଏ ଅରୁଣ ଛୋଟରାୟର ବଂଶୀ ସୂତାରେ ତମେମାନେ ହଉଛ ଗୋଟିଏ ଗୋଟିଏ ମାଛ। ତମମାନଙ୍କୁ ଖେଳେଇ ଖେଳେଇ ଖେଳେଇବା ପାଇଁ ଏ ଅରୁଣ ଛୋଟରାୟ ବହୁତ ଆନନ୍ଦ ପାଏ। ଆଉ ତମମାନଙ୍କ କଅଁଳ ମାଂସକୁ ଉପଭୋଗ କରିବା ପାଇଁ ମୁଁ ମଧ୍ୟ ବହୁତ ଆନନ୍ଦ ପାଏ। ସେଇଟା ହଉଛି ମୋର ସଉକ।